କହିନିଅ ଗାଇସ୍ ମାନଙ୍କୁ ଟିକେ, କେନ୍ତା ଲାଗୁଥିଲା ତମକୁ ଯେ କହିନିଅ।
କେତନି ରାତି ଶୁଇ ନା ପାରୁଥେ ଗୋ, ଏତନି ଚଉଥିଲା ଯେ କେତନି ରାତି ଶୁଇ ନା ପାରିଲି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆପଣମାନେ କେନ୍ତା ଅଛନ୍ ବତାବେ। ଆଉ ଆଜିର୍ କିନି ଆମର୍ ମାହି ଘରେ ଆସିଛନ୍, ମାନେ ମୋର୍ ଭାଞ୍ଜି ଘରେ। ତ କଥା କାଣା କି ଭାଞ୍ଜିର କିନି କାନ୍ ଚିଉଛେ, ଆଉ ଘାଏ ଚିଥିଲା ତ ଘାଏ ଦୁଇ ଘାଏ କିନି ଦେଖେଇକିରି ନେଇଗଲି ନ ରାୟଗଡ଼ୁଲେ ପୁଷୁନ୍ ସେ ଡାକ୍ତରଟା ବସନ୍, ତ ସେଇକେ ନେଇଥିଲେ ଦେଖେଇ ହେଲା। ତ ସେ ଡାକ୍ତରଟା ଇହାଦେ ନାନା ରାୟପୁର 6-7 ଦିନ ଲାଗି ଯାଇଛେ ବେଲକି ଫିର୍ ଘେ ଖୁର୍ସି ଖୁର୍ସା ନେଲେ କାଣା ହେଲା ହେନ୍ତା କିଛି ମାହି ଆମର୍ ବେଲକି ଛୋଟ ଛୁଆ ଟିକେ ଚିଆଲେ ଖୁସି ହେଲେ ନେଇଥିବେ କେତେବେଲେ। ତ ଅଚାନକ ସେ ଫିର୍ ଦରଦ ହେଲା, ତ ଡାକ୍ତର ତ ନାନ କୁସୁର ବେଲକି ଏଟା ରାୟଗଡ଼ ନେଇକରି ଇଛନ୍, କାଲ୍ ବେଲବୁଡ଼େ ନେଇକରି ଆସିଛନ୍। ଆଉ କାଲ୍ ବେଲବୁଡ଼େ କିନି ନେଇକରି ଆସିଲେ ବେଲେ ଦେଖ, କାଲ୍ ରବିବାର ଦିନ ଥିଲା, ଆଉ ପୁରା ସବୁ ଡାକ୍ତର ମାନେ କି ସରକାରୀ ହସ୍ପିଟାଲ ତ ଡାକ୍ତର ମାନେ ଛୁଟି ନେଇଥିସନ୍ ହେଲା, ଏମର୍ଜେନ୍ସି ଦେଖସନ୍। ଲେକିନ୍ ପଚରି ପୁଚରା ଦେଖିଲୁ ତ ସେ ଡାକ୍ତର ତ ନା ରାୟପୁର ଯାଇছি କହିଲେ। ତ ଫିର୍ ଜିନ୍ଦଲ ଗଲେ, ଜିନ୍ଦଲ ଟିକେ ଦେଖାମୁ ଆଉ ତାରପରେ ଘରକେ ପଲାମୁ, ନାଇଁ ତ ଇନକେ ଆସ୍ମୁ କହୁଥିଲେ, ଇନକେ ଆସ୍ମୁ କହିକରି କହିଲେ। ବେଲକି ରାତ ହେଇଗଲା ବହୁତଟେ। ଆଉ ସବେ କହିଲେ ଯେନ୍ ଡାକ୍ତରଖାନା ଗଲେ ସକାଲେ ହେବ, ଏତ୍କି ବଜେ ଡାକ୍ତର ବସିବେ, ସକାଲେ ହେବ ଏତ୍କି ବେଲେ। ତ ବିଚରି କାନ ଦରଦ ହଉଛେ ଉବୁ ଟୁବୁ ପୁରା। ଆଉ ଡାକ୍ତରମାନେ ବି ହେନ୍ତା କହୁଛନ୍, ଲେକିନ୍ ଏମର୍ଜେନ୍ସି ଯଦି କିଛି ହଉଛେ ତ ଡାକ୍ତରମାନଙ୍କୁ ବି ଦେଖବାରେ ଏମର୍ଜେନ୍ସିଟା। ତ ଛୁଆଟା ବହୁତ କାନ୍ଦୁଥିଲେ କାଲି ରାତି। ତ କିନି ଏଟା ଜିନ୍ଦଲ ରହିଗଲେ ସିନା ଭାଞ୍ଜି ଘରନ, କାଲି ସିନା ଭାଞ୍ଜିର ଥିଲା ଜନ୍ମଦିନ, ତ ସେନ ରହିଗଲେ। ତ ଇହାଦିକେ ଏଟା ସକାଲୁ ନାସ୍ତା ଉସ୍ତା କରିକିରି ବାହାରିକିରି ଆଉଛନ୍, ଆଉ ରାୟଗଡ଼ନୁ ଏଇଟା ଗୋଟେ ଡାକ୍ତରଖାନା ଦେଖାବେ। ଯେନ୍ ଯେନ୍ କାନ୍ର ଡାକ୍ତରମାନେ ବସନ୍ କିନି ସବୁନ ବତା ହେଇଛେ, ତ କେନ୍ ଗୁଟେ ଦେଖାବେ ବଢ଼ିଆ ଡାକ୍ତର ନ, ଆଉ ତାରପରେ ଆସିବେ ଘରକେ। ତ ଆମର୍ ଇସି ବହୁତ ଖୁସି ହେଇଯାଉଛେ ମାହି ଆଇଛନ୍ କହିକିରି। ଆଉ ବହୁତଟେ ଦୁଇ ଜଣ କିନି ଏତ୍କି ମସ୍ତ ଖେଲସନ୍, ଏତ୍କି ବଢ଼ିଆ ସାଙ୍ଗ ହେସନ୍। ତ କିନି ଏକେ ସାଙ୍ଗେ ଦେଖିଲେ ବେଲେ ବହୁତ ଖୁସି ହେଇଯାଏସନ୍ ଆମର୍ ମାହି ଆଉ ପ୍ରିନ୍ସି କରି। ତ ଦେଖୁନ୍ ଉଛନ୍, ତ ଏଇଟା ଖାନା ପିନାର ବ୍ୟବସ୍ଥା ଆମେ କରୁଛେଁ, ବନାମି କାଁ କାଁଟା ବନାମି ଆପଣମାନଙ୍କୁ ଟିକେ ଟିକେ ଦେଖାମି, ସବୁ ତ ଦେଖେଇ ନା ହୁଏ। ତ ଭଲ୍ ନା ଲାଗେ, ମାନେ କି ଭଲ୍ ନା ଲାଗେ, ଛୁଆ କହିଲେ କିନି ଭଲ୍ ନା ଲାଗେ। ତ ସେଥିର୍ଲାଗି ମାଇ ପିଲା ଯାଇକି ସବୁ ହେଇଛନ୍ ଏଟା। ଆଉ କାନ୍ ଦରଦ ବେଲେ ଦେଖୁନ୍, କାନ୍ ଦରଦ ହେଲା, ଦାଁତ ଦରଦ ହେଲା, ବହୁତ ଦୁଃଖ ବୁଆ ସବୁ ମୁଇଁ ଭୋଗି ସାରିଲିନ। ମୋର୍ ତ ଦାଁତ ବି ଦରଦ ହେସି, ମାନେ ଯେନ୍ ଗୁତିକେ ଦରଦ ହଉଥିବା କିନି ସେ ଗୁତିକେ ତ ହେ ହେ କରୁଥିବ, ଖାଇବାର୍ ଲାଗି ମନ୍ ନା ଲାଗେ ନା ଶୋଇବାର୍ ଲାଗି ମନ୍ ନା ଲାଗେ। ଆଉ କାନ୍ ଦରଦ ବି ହେନ୍ତା ଏ, କାନ୍ ଚିଉଥିବା ରଟ୍ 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 କରୁଥିବା ବେଲେ ଶୋଇବାର୍ ଲାଗି ଖାଇବାର୍ ଲାଗି ମନ୍ ଲାଗ୍ବା କେଁ? ହେନ୍ତା ଏ ବଡ଼ଖା ମାନେ ତ ସହି ନାଇଁ ପାରବାର୍ କାନ୍ ଦରଦ, ଦାଁତ ଦରଦ, ପେଟ୍ ଦରଦ ଯେନ୍ଟା ବି ହଉଛି। ତ ଏଇଟା ତ ଗୋଟେ ଛୁଆ, ଭଗବାନ କରୁନ୍ ଡାକ୍ତର ବଢ଼ିଆ ଡାକ୍ତର ମିଳିଯାଉ ତାହାକୁ, ଆଉ ଭଲସେ ସେ ଦେଖୁ। ଆଉ ମୋର୍ ଭାଞ୍ଜିର୍ କାନ୍ଟା ବି ଜାଣେ ପ୍ରୋବ୍ଲେମ୍ ଅଛି, ସେ କାନ୍ ଭିତରେ ମଇଲା ଅଛି କି କାଣା ଅଛି, ଯେନ୍ଟା ବି ଅଛି ଛାଡ଼ି ଯାଉ, ମୋର୍ ଭାଞ୍ଜି ଜଲ୍ଦି ଠିକ୍ ହେଇଯାଉନ୍। ହସୁଥିସନ୍, ଖେଲୁଥିସନ୍ ଛୁଆମାନେ ବେଲେ ହିଁ ବଢ଼ିଆ ଲାଗ୍ସି। ଆଉ କିଛି ଗୋଟେ ଦୁଃଖ ପଡ଼ଲା ନା ତ ଭଲ୍ ନା ଲାଗେ ମନଟା। ତ ଜଲ୍ଦି ସେ ଠିକ୍ ହେଇଯାଉନ୍। ଚାଲୁନ୍ ଫେର୍ ଆଗ୍କେ ଆପଣମାନଙ୍କୁ ଦେଖାମି ଆସିଲେ। ମାହି ମାହି କହି କରି ଆସ। ରଘୁ।
କାନ ଯାଉଛେ।
ମାହି।
ଆନେ ନା।
ଆର ଗଲିକେ ଢୁକିକି ଖୋଜୁଛେ।
ଇଏ।
ଆଉ କି ହେବା?
ଆର ଗଲିକେ ଢୁକି ଯାଇଥିଲେ।
ହଁ, ମଟର ଠାକୁର ସେ ଗଲିକେ ସେମିତି ଢୁକିଥିଲା।
ଇଏ ବୁଆ।
ସେ ଭିତରେ କେନା ଦେଇଛେ ସବୁ ସକେ?
ହଁ, ଡ୍ରେସିଂ
ଇଏ କେନା କରି ସେ?
ହଁ, ସେ ହଁ, କାଇଁ ଛକଛକି ବାଜୁଥିଲା ଭିତରେ, ଆଉ ସେ ଭିତରେ କାଇଁ ଔଷଧ ଦେଲା।
ଦେଖନି ଏନା କରି।
ହେନା ଦେଇଥିଲା ବୁଢ଼ା।
ହଁ।
ବୁଢ଼ା।
ତ ଇଟା ଦେଖୁନ୍, ଝୁରି ଭଜା ଟିକେ ଥିଲା, ଇଟା ଦାଏଲ୍ ବନେଇଥିଲି ଆଉ ଅଣ୍ଡା ବନେଇଥିଲି ମୁଇଁ, ଭେଣି ଆଲୁର ଭଜା ଆଉ ଟମାଟର ଖଟା। ତ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ଖାନା ଖାଇ ବସିଛନ୍ ଆମର ସ୍ନେହା, ମାହି, ମାହିର ବାପା ଆଉ ଏମାନେ କରି। ଆଉ ଏନି ଏଟା ଉପରକୁ ତୁଲେ ଦିବ୍ୟାଂଶୁ ତୁଲୁଥିଲା, ତ ଏଟା କଥା ହଉଥିଲେ ବୋଲେ ଦେଖୁଥିଲେ ସବେ। ଆଉ ମାହି କିନି ନାଇଁ ଖାଏ କହୁଥିଲେ ଭାତ, ଆଉ ବେଶୀ କରି ସେ ଚର୍ମନି ଖାନା ପସନ୍ଦ କରସନ୍, ଭାତକେ ଟିକେ ନାଇଁ ଖାଏ କହୁଥିଲେ। ତ ଖାଇକରି ଉଷୋ ଖାଇବାରେ ବେଟା କହିକିରି ମନଉଥିନୁ ବେଲକି ଏଟା ଫିର୍ ଖାଇ ବସଲେ। ଏ ସାଙ୍ଗମାନେ, ଆମର ଖାନା ପିନା ସରିଲା, ଆଉ ଖାନା ପିନା ସରିଲା। ଆଉ ଏଇଟା ଦେଖୁନ୍, ଆମର ପ୍ରିନ୍ସି ଆଉ ମାହି ଏଇଟା ଉପରେ ଦୁଇ ଜଣେ ମୋବାଇଲ ଦେଖୁଛନ୍।
ମୋବାଇଲରେ କିଛି କିଛି ଦେଖୁଛନ୍ ମାନେ, ଆଉ ମସ୍ତି ଚାଲିଛେ ଦୁଇ ଲୋକର ବଦମାସି ବି। ଆଉ ସେଥି ଫିର୍ ମସ୍ତ ପଟି ଯାଉଛନ୍, ଫିର୍ ଖେଲୁଛନ୍, ମୋବାଇଲ ଦେଖୁଛନ୍। ତ ମାହି ଆମର କହୁଛନ୍ ଡରାବନି ବାଲା ଭୂତ ଦେଖାମି ବୋଲିକରି ଏଟା ଦେଖୁଛନ୍। ଏ ବେଟା, କହିନିଅ ତ ଟିକେ, ତମକୁ କେନ୍ତା ଲାଗୁଛେ? ବଢ଼ିଆ ଲାଗଲା କି ନି?
ଓ ମତେ ଭଲ ନା,
ଏଇଟା ହାଲେ।
ମତେ ମୋର କାନ ଚଉଥିଲା ଗାଡ଼ି କେ ଯିବା ବେଲେ ଏଇଟା ଡାକ୍ତର କେ ଯାଇଥିଲେ, ରୁଇ ଲଗେଇଛି ଡାକ୍ତର।
ହଁ, କାଁ କହିଲା ବେଟା ଡାକ୍ତର?
ଏଇଟାକେ ସଫେଦ କିଛି ଆଇସ୍କ୍ରିମ, ସଫେଦ ଆଇସ୍କ୍ରିମ କିଛି अलग अलग ସଫେଦ ଆଇସ୍କ୍ରିମ କିଛି ସଫେଦ ବାଲା ରଙ୍ଗ ନା, ସଫେଦ ବାଲା କିଛି ଖାଇବାର କେ ନା ଦେବ, ସଫେଦ ବାଲା ରଙ୍ଗ ଖାଇବ ତ ପୁରା ବୁଖାର ହେଇଯିବ, ତାକେ କହିଛନ୍।
ହଁ, ଫେର୍ ଦରଦ ହେବା କହିଲା ନାଇଁ?
ହଁ,
ହଁ।
ଆଇସ୍କ୍ରିମ ବ୍ରାଉନ ବାଲା ଖିଲାବ नहीं ତ କାଣା ବ୍ରାଉନ ବାଲା ସବୁଟା।
ୟେଲୋ ବାଲା, ଗ୍ରୀନ୍ ବାଲା, है ନା?
ହଁ, ଆଉ ପର୍ପଲ ବାଲା ଯେନ୍ଟା ଆଉ ସଫେଦ ବାଲା ବିଲକୁଲ नहीं।
ହଁ, ସବୁ କଲର୍। ହଁ, ସଫେଦ ବାଲା ମନା ଅଛି ମୋର୍ ଭାଞ୍ଜି ଖାଇବା ଲାଗି।
ଆଉ ହେଲ୍ଦି ମାନେ ବହୁତ ଟେଷ୍ଟି ହେସି ଯେନ୍ ହେଲ୍ଦି ମାନେ।
ହଁ।
ଭାତ ମାନେ ଭାତୁ। ହଁ,
ଆଉ କେନ୍ତା କେତେ କାନ ଦରଦ ହଉଥିଲା ରାତି, ନାଇଁ ବେଟା? କହିନିଅ ଗାଇସ୍ ମାନଙ୍କୁ ଟିକେ, କେନ୍ତା ଲାଗୁଥିଲା ତମକୁ ଯେ କହିନିଅ।
କେତନି ରାତି ଶୋଇ ନା ପାରୁथे ଗୋ, ଏତନି ଚଉଥିଲା ଯେ କେତନି ରାତି ଶୋଇ ନା ପାରିଲି।
ହଁ, ବହୁତ ଦରଦ।
ଚିଡ଼ଚିଡ଼ଉଥିଲି, ମୋର ଅଣ୍ଟା ଗୋଡ଼ କେ ଅଣ୍ଡା କରୁଥିଲି ଝାଡୁ ଯିବା ବେଲେ।
ହଁ।
ହଁ,
ଆହା, ମୋର୍ ବେଟାକେ କେତେ ଦରଦ ହଉଥିଲା ରେ, ମୋ ଛୁନୁକେ ରେ। ଆଉ ଟିକେ ବସ ବସ। ଆଉ ତତେ ଦେ। ଆଉ ମୋ ଛୁନୁ, ଦୁଇ ଲୋକ ଦୁଇ ଲୋକ କ୍ୟା କରୁଛନ୍ ଦେ। ମାହି ବେଟା କହିଲେ ମାରି ଦେବ।
आ पेन खोल देगी क्या?
ତ ଭାଞ୍ଜିକେ ଏଇଟା ଦେଖେଇକରି ଆନିଛନ୍, ଆଉ ଡାକ୍ତର କହିଲା କି କାଣା କହେସନ୍ ଯେ
ଇଟାର ବାଲ ତ ଦେଖ ରେ, ଟିକେ ବାପା
ମାନେ କି ଭିତରେ କିନି ଟିକେ ଏନ୍ତା ଖରୋଚ ବାଗିର୍ ହେଇଯାଇଛେ, ଏନ୍ତା ଘା ହେଇଯାଇଛେ କହିକିରି। ତ ସେଟାକେ ଡ୍ରେସିଂ କରିଛେ ଆଉ ଔଷଧ କଷା ଦେଇକରି କିନି 3 ଦିନ ବାଦ ଆବାଲେ ଫେର୍ କହିଛେ। ତ ଛୁଆମାନଙ୍କୁ ଦେଖୁନ୍, ବହୁତ ତକଲିଫ, କାନ ଦୁଖା, ଦାନ୍ତ ଦୁଖା। ତ ଛୋଟ ଛୋଟ ଛୁଆମାନଙ୍କୁ ବି ବହୁତ କଷ୍ଟ ସହେବାର୍ ଲାଗି ପଡ଼ୁଛେ। ତ
ऐसे चुराल की गाने लगा मैं तो ठंडा लगा।
ଇହାଦିକା ଠିକ୍ ଅଛନ୍। ଏଇଟା ଖାନା ପିନା ଖାଇକି ଏଇଟା ଉପରେ ଖେଲୁଛନ୍, ମସ୍ତି ଚାଲିଛେ ତାକର୍।
ଚ୍ୟାନେଲ କେ ଲାଇକ୍ और ସବସ୍କ୍ରାଇବ କରବା ନା ଭୁଲବା, ନା ଭୁଲବା। ले ले सीती କହି ଦେ। ଆରେ ହନ୍ତା नहीं, ତୋର ମମ୍ମି ର ଚ୍ୟାନେଲ କେ ସବସ୍କ୍ରାଇବ କରବା
ହଁ।
ମୋର मम्मी के लाइक सब्सक्राइब करबो।
କା
अच्छा लगा, मम्मी अच्छा लगा तो वीडियो लाइक कर दो गाइस।
କରବା ବେଲ ଆଇକନ।
और माही भी आई है और
ମେରି।
ମୋର ବର୍ଥଡେ ଗୋ, ତୁମେ ନା ଆସି।
लाइक करते करबे।
ହଁ, କହିଦେ ଟିକେ।
ହଁ, ଏଇଟା ମୋର ବର୍ଥଡେ।
ଏ ମା, ଦେଖୁଛ, ମୋର୍ ଭାଞ୍ଜି କିନି ବର୍ଥଡେ ମନାଲେ ଆଉ ଏକଲା ଏକଲା କେକ୍ କାଟିଦେଲେ ଆଉ ଖାଇଦେଲେ।
ଇ ମା, ତୁମେ କେନୁ ଆବ?
ତ ଆମକୁ ନା ଡାକଲେ ଗୋ ମାହି।
ଯେବେ ମୋର ବର୍ଥଡେ ହବନି ତ ତୁମର ଘର କେ ବନାମି।
ହଁ।
ତୋର ବର୍ଥଡେ ତ ହେଇଗଲା ନା? ହଁ, ଆଉ ହେବା, ମା କେ କହିବୁ ତ, ଯା ମା କେ କହିବୁ।
ଆରେ ଭାଞ୍ଜି, କେକ୍ ରଖିଦେମା କହିଦେଲ ଯେ ଗୋ, କାଇଁ ସେ ଆଣିଦେଲ ସେ?
ଇ ବୁଆଟା ତ ସିନା ସବୁ କେ ଖାଇନେଲା ଗୋ।
ଓ ଏ ମା ଗୋ, କେକ୍ ଟିକେ ନ ତ କିନି ଗୋ ଆମର୍ ଲାଗି।
ରୁକ, କାଣା ବଇଛେ ସୋଚି ଦ।
ତମେ କହୁଥିଲ କେକ୍ ନେମି, ଚକୋଲେଟ୍ ନେମି, ଆଉ କାଣେ ନେମି କହିଲ, ଠଗି ନେଲ।
ଇ ବୁଆ, ହେଟା ତ ମତେ और ନା ଲାଗୁଥିଲା। ମେଘା କେ କା କହିଥିଲି, ମତେ ଏତେ ସୋ ଲାଗି ମୁଇଁ ମାଏର ବଚେଇକିରି ରଖିଥିଲି।
ଓହୋ, ମୁଇଁ ଭାଞ୍ଜି ଠଗି ନେଲେ। ଦେଖ ଗାଇସ୍ ମାନେ, କେକ୍ ନେମି କହିଲେ, ନା ଆଣିଦେଲେ।
ଇ ବୁଆ, ମୁଇଁ କେନ ଠକତି?
ହଁ। ଆଜାଇ ଖୋଜୁଛ କିନି କହିନିଅ। ଆଜାଇ ଖୋଜୁଛ କିନି ତମେ କହିନିଅ।
ନାଇଁ।
ନା ଖୋଜବାର୍? ଫୋନ୍ କରସନ୍ କିନି?
ହଁ।
ହଁ। ଆଉ କେହିଁ ହେଇଛ ମାମୁଁ ଘର? ଆଦେ ମାହି ଆମର କଲର କରବେ, କେତେ ସୁନ୍ଦର ଡ୍ରଇଂ ବନାବେ। ଆପଣମାନଙ୍କୁ ଦେଖାମୁ କେନ୍ତା ଡ୍ରଇଂ ବନଉଛନ୍ ଆମର ମାହି।
दाढ़ी दाढ़ी है यार, दाढ़ी।
ଚାଲ, ଡ୍ରଇଂ ବନା ଚାଲ।
जल्दी जल्दी।
ମହାତ୍ମା ଗାନ୍ଧୀ ଦେଖ।
ଦିଦି ବନେଇଛେ।
ମୋର୍ ଭାଞ୍ଜି ବନେଇଛନ୍ ମେଘା, ବହୁତ ସୁନ୍ଦର ଡ୍ରଇଂ ବନାସନ୍, କେତନି କେତନି ବଢ଼ିଆ।
ଏ ମା, ଡ୍ରଇଂ କେ ଦିଖେ ନା।
ଦେଖ।
मेरे पास तो 1 लाख हो गया। मेरे पास तो ये है, ये क्या इतने सारे पेन मुझे
ଟଲ କର, ଟଲ କର। ଦେଖ।
ଡୋରେମନ ଆଉ ଏ ଦେଖ।
चाहिए। क्या ये तो मैंने सारे पेन
ଦେଖ, ପତାକା ଉଡ଼େଇଛନ୍।
କେତେ ସୁନ୍ଦର ଅଛି ଦେଖ।
ଦେଖ, ଗୋଟେ ଡଲ୍ ବନେଇଛେ,
मुझे थोड़ा थोड़ा इसमें जो नहीं।
ଏ ସ୍କୁଲ ବନେଇଛେ, ବଲ୍ ଗୋଟେ ବନେଇଛେ ଦେଖ। ଏନ୍ତା ବନଉଥିସି ନ କାଁ କାଟା ମାନେ। ଦେଖିଲେ ନ ହେଟା।
ଦିଦି ବି ଜାଣିছি।
ହଁ,
नहीं, मत पैसा ना दे बारी।
ପଇସା କାଁ ପଇସା ଗୋ?
मत खिलौना पैसा।
ନକଲି ପଇସା। ଏ ଦେଖି, ନକଲି ପଇସା ଦେ।
ଦେଖେଇନେ କେତେ ପଇସା ରଖି ଗାଇସ୍ ମାନଙ୍କୁ ଦେଖେଇନେ, ଦେଖେଇନେ କେତେ ଟଙ୍କା ପାଇଲେ ଆମର ମାହି।
ना, इधर चलसी, इधर चलसी ना चलसी।
ହଁ, ଆମର ମାହି ଦେଖ କେତେ ଟଙ୍କା ପାଇଲେ, ଦେଖେଇନିଅ ଗାଇସ୍ ମାନଙ୍କୁ, ଦେଖେଇନିଅ, ଦେଖେଇନିଅ ପଇସା।
कितने सारी कप है देखो।
କାଣା ଘିନବ ଏଠି କହିନିଅ। ଏ ବେଟା, କାଣା ଘିନବ ଏଠି କହିନିଅ।
ପାନି କେନ୍ତା बहुत सारा चॉकलेट जमा मैं तो बहुत
କାଣା କାଣା କରସନ୍, କେତେ ବଜାସନ୍।
नकली नहीं, असली है।
ତାରପରେ ଦେଖୁନ୍, ଏଇଟା 5 ବଜି ଯାଇଥିଲାନ, ଦେଖା ଏଇଟା ଯାଉଛନ୍ ଜିନ୍ଦଲ ଫେର୍ ଯିମୁ ଆଉ ସେନ ନାନୀ ଘରକୁ ଫେର୍ ବସିକିରି ନମୁ କହିଲେ। ତ ଏଇଟା ବାହାରୁଛନ୍, ଫେର୍ 3 ଦିନ ପରେ ଏଇଟା ଆସ୍ମୁ ମାହିକେ ଚେକ୍ କରି କହିଲେ ଆଉ ବାହାରିକିରି ଯାଉଛନ୍। ଆଉ ଗାଡ଼ି ହେଇଥିଲା ବେଲେ କିଛି ସାମାନ ବି ଦେବାର ଥିଲା, ତ ହେଟା କିନି ଲଦଉଛନ୍ ଗାଡ଼ି ଥି। କପଡ଼ା ଲତା ଧର ଯିବୁ ତ କହେସ।
ପଢିକି ଯିବା।
ସେ କାନ୍ଦୁଛେ, ଇ ରହେମି କହୁଛେ।
ହଁ,
चलो।
ବାଏ ବାଏ କହିନିଅ, ବାଏ ବାଏ, ବାଏ ବାଏ।
बस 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 बस। बाय
ଆଜ ବାଏ।
बाय।
ନା ଦେଖବାର ମାହିକେ ରେ।
ମୋର୍ ମୋବାଇଲ ଚାର୍ଜିଂ ବି ନାଇଁ ହେଲା। ଦେ ଦେ।
ତ ଏଇଟା ଦେଖୁନ୍, ଆମର ଉର୍ମିଲା ଘରେ ଏଇଟା ବାହାରିକିରି ଯାଉଛନ୍, ଗାଡ଼ି ଥି ବସିଗଲେନ। ଆଉ ମାହି କିନି ରହେମି କହିକିରି ବହୁତ ଟିକେ କାନ୍ଦୁଥିଲେ। ଆଉ ଆମର୍ ପିନ୍ସି କିନି କାଁଜେ ମାହି ଘରେ ପଲଉଛନ୍ କହିକିରି ସେ କାନ୍ଦୁଥିଲା, ସେ ବି ଜିମି ଜିମି ବୋଲୁଥିଲା। ତ ସେ ବି ମୋର୍ ବିନା ନାଇଁ ରହି ଆଉ ମାହି ବି ତାକର୍ ମାର୍ ବିନା ନାଇଁ ରହନ୍, ତ ସେଥିର୍ ଲାଗି ନହେଲେ ଛୁଆମାନେ ଯେତ୍କି ସଉକ୍ କରୁଛନ୍, ଯେତ୍କି ଦୁଇ ଜଣ ମସ୍ତ ଥିସନ୍ ନା, ରହେତେ ବେଲେ ତ ରହି ବି ଯାଏତି। ହେଲେ କାଁ କରବ, ମା ରସାଲି ମାନେ ଆନ୍। ତ ଆପଣମାନେ ତ ସମସ୍ତେ ଜାନୁଛନ୍ ଉର୍ମିଲାକେ, ସେ ହଉଛନ୍ ମୋର୍ ନନ୍ଦ। ଆଉ ତାକର୍ ଚ୍ୟାନେଲ୍ ଅଛି ଉର୍ମି ଭିଲେଜ୍ ବ୍ଲଗ୍ ଆଉ ଉର୍ମିସ୍ କୁକିଂ ଚ୍ୟାନେଲ୍, ଦୁଇଟା ଅଛି, ହିନ୍ଦୀ ଓଡ଼ିଆ। ତ ସବୁ ଆପଣମାନେ ତ ଜାନୁଛନ୍ ତାହାକୁ, ସବୁବେଲେ ତାକର୍ ଭିଡ଼ିଓ ଦେଖୁଛନ୍ ସମସ୍ତେ ଆଉ କେତେ ପ୍ୟାର ଦଉଛନ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।